ବର୍ତ୍ତମାନ ଆଧୁନିକ ଯୁଗରେ ସମସ୍ତେ ଆଧୁନିକତା ଜୀବନଶୈଳୀରେ ବଞ୍ଚୁଛନ୍ତି। ସମୟ ଯେତେ ବଢ଼ି ବଢ଼ି ଚାଲୁଛି, ଆମର ବୟସ ମଧ୍ୟ ସେତେ ବଢ଼ୁଛି। ଆମେ ଭବିଷ୍ୟତ ଆଡ଼କୁ ଯେତେ ପାଦ ବଢ଼ାଉଛେ, ଆମେ ସେତେ ବୟସ୍କ ହେଇ ହେଇଯାଉଛେ। ଯଦି ମୁଁ ଆପଣଙ୍କୁ କହିବି କି ଆପଣ ଭିତରୁ ନିଜ ବୟସକୁ କମେଇ ପାରିବେ, ତେବେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। କିନ୍ତୁ ଜାପାନର ଓସାକା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏମିତି ଏକ ଅଦ୍ଭୁତ ଆବିଷ୍କାର କରିଛନ୍ତି। ଓସାକା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ AP2A1 ନାମକ ଏକ ପ୍ରୋଟିନ୍, ଯାହା ଆମ ବୟସ ସହିତ ପରିବର୍ତ୍ତିତ ହୋଇ କୋଷଗୁଡ଼ିକର କାର୍ଯ୍ୟକୁ ଧୀରେ ଧୀରେ ବିକୃତ କରେ। କିନ୍ତୁ ଯେତେବେଳେ ସେମାନେ ପୁରୁଣା କୋଷରେ ଏହି ପ୍ରୋଟିନ୍ ହ୍ରାସ କଲେ, ଆଶ୍ଚର୍ଯ୍ୟ, ସେହି କୋଷଗୁଡ଼ିକ ପୁଣି ଯୁବାବସ୍ଥାରେ କାର୍ଯ୍ୟ କରିବା ଆରମ୍ଭ କଲା। ସେମାନେ ଏହାକୁ IU1 ନାମକ ଔଷଧ ସହିତ ଯୋଡ଼ିଲେ, ଯାହା କୋଷଗୁଡ଼ିକୁ ନିଜକୁ ସଫା କରିବାରେ ସାହାଯ୍ୟ କରେ। ଫଳରେ ସେମାନଙ୍କୁ ଲାଗିଲା କି ସେ ମୁହୂର୍ତ୍ତରେ ଯେମିତି ଜୀବନ ବା ଘଣ୍ଟା ଓଲଟା ବୁଲିବା ଆରମ୍ଭ କଲା, ଆମେ ପୁଣି ଯୁବାବସ୍ଥାକୁ ଫେରିବା ଆରମ୍ଭ କଲୁ। ଏହା ହେଉଛି ବୟସ୍କ ପ୍ରକ୍ରିୟାକୁ ଧୀର କିମ୍ବା ଓଲଟାଇ ଦେବା ଦିଗରେ ଏକ ବିଶାଳ ପଦକ୍ଷେପ, ଯାହାକି ଆସନ୍ତା ଦିନରେ ଯୁବାବସ୍ଥାକୁ ଫେରିଯିବାର ବିଜ୍ଞାନର ଏକ ଉପହାର ଆମେ କହିପାରିବା।